ଦେଖନ୍ତୁ, ଆମର କିଚେନ୍ ଗାର୍ଡ଼େନ୍, ତା ସହିତ ଫୁଲ ମଧ୍ୟ ଲାଗିଛି। କେଡ଼େ ସୁନ୍ଦରିଆ ଫୁଲ ସବୁ ହେଇଛି ଦେଖନ୍ତୁ। ମୋ ବାଡ଼ିରେ ଆମର କିଚେନ୍ ଗାର୍ଡ଼େନରେ ହେଉଛି କଲରା ଗଛ, କାକୁଡ଼ି ଆମର ଫଳିଲାଣି। ଆମ ବାଡ଼ିରେ କାକୁଡ଼ି ଫଳିଲାଣି। କାଲି ଗୋଟିଏ କାକୁଡ଼ି ଆମ ଠାକୁରଙ୍କ ପାଖରେ ଭୋଗ ହେଇଛି ଭାଗବତ ଗାଦିରେ। ହେଇ ନାତି ମୋର ଉପାରୁଛି ଧନିଆ ପତ୍ର।
ଏ କୋବି ତରକାରୀ ହବ ତ?
ଏ ଆମ ଲାଗି ଦିଟା ଉପାଡ଼ି ଦେ, କହୁଥିଲା ଉପାଡ଼ି ଦେ ଇଏ ପାଇଁ।
କୋବି ତରକାରୀ ଟିକେ ହବ ତ?
ହଁ।
ସେଇଥିପାଇଁ ଟିକେ ଧଣିଆ ଉପାଡ଼ି ଦେଲେ।
ବଢ଼ିଆ। ଏଇ ଉପାଡ଼ି ଦେ, ଏ ଗୋଟା ସାଇଡ଼ରୁ ଉପାଡ଼େ।
ଯୋଉଟା ଉପକରୁ ବାଛିବା।
ଆଚ୍ଛା, ଗୋଟେ କାମ କରେ, ୟାକୁ ନେ, ମୁଁ ଉପାଡ଼ୁଛି। ସେ କ'ଣ ଚଟଣି କରିବ, ଚଟଣି ସରିଯାଇଛି।
ଯା ସେକରକୁ ଯା, ତମେ ସେକର ବାଟେ ଯା।
ଏମିତି ଧରିବ। ଏଇ ପାଳଙ୍ଗ କଟା ହେଇଯାଇଛି। ଏଠି ଛୋଟିଆ ଛୋଟିଆ ନେଉଟିଆ ଉଠୁଛି।
ପାଣି ପଡ଼ିଲା, ଉଠିଛି।
ଏଠି, ହଁ, ଏଠି ଏଇଟା ହେଉଛି କୋଶିଳା ନାଇଁ? ଛୋଟିଆ ଛୋଟିଆ କୋଶିଳା ଉଠିଛି। ଥରେ ଖିଆ ହେଇସାରିଲା ପରେ ଆଉ ଥରେ ପୁଣି ଉଠିଛି।
ପଡ଼ିଲା।
ଏ ଧଣିଆ ଆଉ ସେଠି ଖଡ଼ା ବି ଅଛି। ନେ ମୁଁ ଯାଏ ଆଉ ଆସୁନୁ, କୋଉ ପଡ଼ିଛି?
ହଁ, ତମେ ଆସୁନ ଏଠି ଆସ, ସେକରେ ଯାଅ। ଏକରେ କ'ଣ ଯାଇ ହବ? ସେଠିକି ଯିବାକୁ ପଡ଼ିବ ନା। ଏକରେ କ'ଣ ତମେ ଯାଇପାରିବ?
ହଁ।
ଦେଖୁନା।
ଏକରେ ଯାଉଛି ବା।
ହଁ, ଯାଅ, ଗଲେ ତ ଭଲ।
ଏକରେ ଯାଉଛି।
ହୁସିଆରି ହୁସିଆରି, ଚିରି ହେଇଯିବ ନହେଲେ।
ହଁ, ଲାଗିଯାଉଛି ବା କଣ୍ଟା।
ହଁ, ବର୍ତ୍ତମାନ ଧଣିଆ ଶାଗ ଉପରା ହବ।
ହଁ, ଧଣିଆ ଦିଟା ନବା। ଘାସ ଟିକେ ଯୋଉ କଡ଼ରେ ହେଇନି।
ମୁଁ ବାଛିବି। ତମେ ମୁଁ ବାଛିବି, ମୁଁ ଆସ୍ତେ ଆସ୍ତେ ବାଛୁଛି।
ତାକୁ ଟିକେ କେତେବେଳେ ତାକୁ
ଖଡ଼ା ଚାରି କରି ଦେଖନି, ବାଛି ଦେଇଛି।
ହଁ, ସେଗୁଡ଼ା ବି ସବୁ ଉପାଡ଼ି
ହଁ, ଓପାଡ଼ିଲେ କ'ଣ, ତାକୁ ଧୀରେ ଧୀରେ କାଟିକିରି ସାଇଜ୍ କରି ତାକୁ ପକେଇବାକୁ ପଡ଼ିବ।
ଧଣିଆ ଯାହା ହେଇଯିବ ତ ତାକୁ ମାସେ ଲାଗିବ।
ସେ ସରିଯିବ ଦୁଇ ଚାରି ଥରକରେ।
ଦି ଚାରି ଥର ସରିବ।
ଚଟଣି ଦୁଇ ଚାରି ଥରକରେ ଥବ। ଆଉ ଧଣିଆ ମାସେ ସେ ବୁଝିପାରିଲନି, ଇଏ ଡେଙ୍ଗା ହେଇଗଲା, ବର୍ତ୍ତମାନ ପାଇଁ ଡେଙ୍ଗା ହେଇଗଲାଣି।
ଥରେ ଗଲେ 4 ଦିନ। ଆଉ ଖାଇଦେବାର ଅଛି ନା?
ହଁ, ପତ୍ର ଏତେ ଫୁଟିଯିବ ଉପରକୁ।
ଆଚ୍ଛା, ଧଣିଆ ଆମର ଉପୁଡ଼ା ହେଉଛି, ଚଟଣି ହବ, ସରିଯାଇଛି।
ତମେ ଠିଆ ହେଇଗଲ।
ଆଉ ଦିଟା ନବୁ?
ହଁ, ସେତିକି।
ଆଚ୍ଛା, ହଉ।
ହଁ।
ଆଚ୍ଛା, ଆଉ ତାପରେ ରହିଲା କ'ଣ?
ଅମୃତଭଣ୍ଡା।
ଏଥିରେ
ଗଛରେ
ଏ ପାଣି ପକେଇଛୁ।
ଭଲ ଫଳିଛି, ତେଣୁ ସଜନା ଶାଗ ବି ଅଛି। ହଁ, ସେକରେ ସାର ଦିଟା ପଡ଼ିବ।
ମୂଳା ଦେଖିଲୁଣୁ ହେଲାଣି?
ଖଡ଼ାରେ ନାଇଁ, ହେଇନି। ଏଇ ଗୋଟେ ଛୋଟିଆ କ'ଣ ଟିକେ ଟିକେ ଦେଖାଯାଉଛି। ଏଇଥିରେ ଗୋଟେ ଦେଖାଯାଉଛି ଏଇ।
ମୂଳା।
ହଁ, ଏଇଟାରେ ଦେଖାଯାଉଛି।
ଏ ଗୋଟେ ବଡ଼ଟା ହେଇଗଲାଣି।
ହଁ, ସେଇଟା।
ଆଚ୍ଛା।
ମୂଳା।
ମାନେ ଏଟାକୁ ଆମେ ଗୁରୁବାର ଓଷାରେ ଚଳିବା। ତୁ ଗୋଟା ଦେଖ, ତୁ ଗୋଟା ଦେଖ ଗୁରୁବାର ଓଷା ନେବାକୁ।
ହଁ। ଅଛି ଅଛି, ତମେ ନିଅ।
ଆଚ୍ଛା, ଗୁରୁବାର ଓଷାରେ।
ତମେ ନବ ଦିନ ସେଥିରେ ଅଛି।
ଗୋଟେ ଖାଲି ମାଣ ଦିଆ ହବ ଲାଗି।
ଏଇଟା କୋଉ ଦିନ ନବ?
ବୁଧବାର ନ ନିଆ।
ହଁ, ନିଅ, ବୁଧବାର ନବ। ଆଉ କ'ଣ, ସେଠି ଅଛି ଗୋଟା ନାଲି ମୂଳା, ସେଠି ଗୋଟେ ଅଛି।
ଆଚ୍ଛା, ମାଣରେ ଦିଆ ହେବାକୁ ଏଇଠୁ ନେଇକି ଦେବା, ତାପରେ ଶାଳୁ ବଜାରରୁ ଆସିଲେ ତ ଖିଆ ହବ ଆଉ।
ଆସିବ, ହଉ, ଆସ।
ବଢ଼ିଆ ହେଇନି, ଯିବା।
ହଁ, ଖାଇଦେଲେ ଗଲା। ଧୀରେ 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 ରୁହ। ହଁ, ମୁଁ କ'ଣ କହିଛି, ତମେ ଜାକିକି ନ ଆଇଲେ ଲାଗିବ।
ମୁଁ ଜାକିକି ଆସିବା।
ରୁହ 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 ରୁହ।
ମେଲାରେ ପଳେଇ ଆସିଲି।
ହଁ, ଫୁଟି ଯାଇଛି।
ଛାଡ଼ିଛି।
ରୁହ, ଗୋଟାଏ ଛାଡ଼ିଛି, ତମ ଲୁଗା ସେଠି ଅଛି, ରୁହ।
ଇ କାଦୁଅ। ହଉ, ଆ। ନେଇକି ଆ।
ହୁଁ।
ଆଇଲୁ।
ହୁଁ।
ଦେଖା ଆମ ଫୁଲ ବଗିଚା ଟିକେ ଦେଖା।
ଫୁଲ ବଗିଚା, କଲରା, ହଁ।
ଏଇ କାକୁଡ଼ି ସେ ଚାରିଟା ହେଇଛି।
ଚାରିଟା ଚାରିଟା। ଚାରିଟା ହେଇଛି, ଛୋଟ।
ମାନେ କାଲି ପରଦିନ ହେଇଯିବ ନାଇଁ ଖାଇବା ଲାଗି ଆଁ?
କାକୁଡ଼ିଟା ଦେଖେଇବା ସେଠିକି ନେଇ।
ହଁ, ଏ ପୋଟଳ ଉଠିଗଲା ଏଇଟା।
ହଁ ହଁ ହଁ
ଏଇଟା ଉଠିଲା, ଏଠି ଉଠିନି ଏଇ।
ଉଠିବ, ଉଠିବ।
ଏଇ ବାହାରିଲାଣି।
ହଁ, ସେଟା ବି ଉଠିଛି, ଉଠିଛି, ଉଠିଛି।
ଗୋଟେ ବାହାରିଛି।
ନାଇଁ, ଦିଟା ଉଠିଛି।
ଦିଟା ଉଠିଛି,
ହଁ, ଏଥିରେ ବି ଦିଟା ଉଠିଛି। ସେ ପତ୍ରଟା ଘୋରେଇ ସେଇଟା ଉଠିଛି, ସେଇଟା ଉଠିନି ଜମା।
ହଉ।
ପୋଟଳ ଲାଗିଛି ଫୁଲ ବଗିଚାରେ।
ଦେଲୁ, ମୁଁ ତାକୁ ଟିକେ ଇଏ କରିକିରି ମାରିଦିଏ ଫଟୋଟା। ଏଟାକୁ ବନ୍ଦ କର।
ଉଠେଇବା କାକୁଡ଼ିର।
ନା, ଭିଡ଼ିଓ ଚାଲିଛି। ଏ ଅଗଟା ଚଢ଼ା ହେଇଯାଇଛି।
ହଉ, ସେ ହେଇଯିବ।
ଦେଖା, ବର୍ତ୍ତମାନ ଆମର କାକୁଡ଼ି
ଫଳ
ହେଲାଣି, ଫଳ ହେଲାଣି।
ହଁ, ସେ ଟେକନା ଟେକନା ଟେକନା, ଟେକିଲେ ମରିଯିବ, ଟେକିଲେ ମରିଯିବ। ସେ ଦେଖାଯାଉଛି ବା କାକୁଡ଼ି।
ଦେଖାଯାଉଛି।
ହଁ।
ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଦେଖିଲୁ?
ହଁ।
ଏଠି ଗୋଟେ ହେଇଛି। ଆଉ 4-5 ଦିନ ପରେ ଖାଇବା ଭଳିଆ ହେଇଯିବ ନାଇଁ?
ହେଇବ, ବାହାରିବ।
ଆଉ କଲରା ଗୁଡ଼ାକ ମାଡ଼ିଲାଣି କ'ଣ?
ମାଡ଼ୁଛି, ମାଡ଼ୁ ମାଡ଼ୁ। ନାଇଁ, ବଣରେ କିଛି ଅସୁବିଧା ନାହିଁ, କଲରା ଭଲ ଫଳିବ ସେଇ ହିସାବରେ।
ଗଲେ ଅସୁବିଧା କିଛି ନାହିଁ?
ତାକୁ ଘାସ ଟିକେ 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 ମାରିଦେବା। ସେ ଜହ୍ନିଟା ତ ଆଣିଲନି, ପାକଳ ହେଇଗଲା ବୋଧେ।
କୋଉଠି?
ଓ ହେଇ ସେଇ ଯୋଉ
ହଁ, ସେ ଯାଇଛି, ବୁଢ଼ା ହେଇଗଲାଣି, ତାକୁ ଆଉ ଆଣିବାର ନାହିଁ।
ହଁ।
ଓ, ଏଇ ଗଛଟା ମାଡ଼ିଲାନି ନାଇଁ?
ନାଇଁ।
ଛାଡ଼, ଆମର ଯେତିକି ଚଳିବ।
ଗଲାନି।
କଲରା କଷି ମଧ୍ୟ ହେଲାଣି।
ହଁ, କଲରା କଷି ଭାଇ, ଦେଖ ନା କେଡ଼େ ଲମ୍ବା ଲମ୍ବା ହେଇଛି।
କୋଉଠି?
ଅନା ଭାଇ।
କୋଉଠି?
ହେଇ, ସେଇଠି ଶୋଇଛି, ଦେଖିପାରୁନା ତମେ? ଦେଖିପାରୁନା, ଦୃଶ୍ୟ ହଉନି ହେଇ।
କୋଉଠି ଶୋଇଛି କହିଲୁ?
ଓ ଭାଇ, ଅନା ଭାଇ।
ଓହୋ ହୋ।
ହାତ ମାରେ ନା, ହାତ ମାରିଲେ ମାନେ ଶୁଖିଯିବ କଷି। ଥାଉ ଥାଉ।
ଓ, ଏଇଟା?
ହଁ।
ଆରେ ଆରେ ଆରେ, ଲମ୍ବା ଲମ୍ବା।
ହାତ, ହଁ, ହାତ ହେଇ ସେଠି ଗୋଟା ହେଇ, ହାତ ମାରେ ନା। ହେଇ ସେଠି ଗୋଟା, ହାତ ମାରିଲେ ଶୁଖିଯିବ କଲର କଷି। ତଳକୁ ଆଉ ଉପରକୁ ଯିବନି। ସେ ଆଉ ଟିକେ ବଡ଼ ହେଇଗଲେ ଦେଖାଯିବ। ସେ ମାଲରେ ବି ଦିଟା ପଡ଼ିଛି ମାନେ ଉପରେ।
ଏଇ ଲମ୍ବା ଲମ୍ବା ହେଇ?
ନାଇଁ, ସେଟା ଛୋଟଟା ଦେଖାଯାଉଛି। ମିଶା ମଞ୍ଜି, ମଞ୍ଜି ମିଶା।
ହଉ, ର ର, ମୁଁ ଏଇଟା ଟିକେ କାଢ଼େ, ତୁ ଇଏ କର।
ମୁଁ କାଢ଼ିବି, ତମେ ଥାଉ, ଛିଣ୍ଡିଯିବ ନଟା। ମୁଁ କାଢ଼ିବି, ମୁଁ ସବୁ କାଢ଼ିଯିବି ନା ନାଇଁ? ଏଇ ମୁଁ ସକାଳୁ ଆସି ସେ ସେତିକି ଟୋଟାଲ।
ଆଉ ସେଟା କାଢ଼ିଦେ, କାଢ଼ିଦେ। ସେଟା ମାଡ଼ିଛି ଗୁଆ ଗଛ ଉପରକୁ।
ନାଇଁ, ସେ ଗଛଟା ଛିଣ୍ଡେଇ ଦେଲେ, କଟିଦେଲେ କଟିଯିବ। କଥା ପାଇଁ ପଡ଼ିଛି।
ଆମର ବାଡ଼ିରେ ଯାହା ହଉ ଖାଇବା ଲାଗି କିଛି କିଛି ପରିବା ବ୍ୟବସ୍ଥା ହେଇଯାଇଛି।
ହେଲା।
ହଁ।
କଟିବନି ଆଉ ସେ ବା ମରିଯିବ, କଟିଯିବ।
ଦେଖେ, ଇଏ ଯେଉଁ ଗୁଆ ଗଛ ଯେଉଁ ସେ କହୁଥିଲା, ମୁସଲମାନଠୁ ଯେଉଁ ଆଣିଲି, ଆମର ନର୍ସରୀରୁ ଆଣିଲି, ସେ ଯେଉଁ କହୁଥିଲା ଭଲ କ୍ୱାଲିଟିର ଗୁଆ ବୋଲିକି, ଏଇଟା ମୋତେ ଲାଗୁଛି ନା ନାହିଁ?
ନା ମ, ସେମିତି କେମିତି ଆଉ?
ଜଣାପଡ଼ୁନି।
ଗୁଆ ଗଛ ଯଦି ଭଲ କ୍ୱାଲିଟିର ହେଇଥାନ୍ତା, ହେଇ ତା ପତ୍ରର ଚିକଣ ଅଲଗା ହେଇଥାନ୍ତା। ଇଏ ଆମ ଦେଶୀ ଗୁଆ ଭଳିଆ ଲମ୍ବା ଲମ୍ବା ପତ୍ର ଦେଖୁନା। ଦେଖିପାରୁଛ ତା ପତ୍ର କ'ଣ?
ହଁ।
ସେଇ କ୍ୱାଲିଟିର ପତ୍ର ନା ତାର ପରିବର୍ତ୍ତନ ଅଛି?
ଆଚ୍ଛା ଆଚ୍ଛା।
ଆଉ ଯଦି ଆ ଦେହରେ ଭଲ କ୍ୱାଲିଟି ଥିବ।
ହଁ, ର, ଠିଆ ର। ତୁ ଯାଇଥିଲୁ କୁଆଡ଼େ କହ ଆଗେ, ସକାଳୁ ସକାଳୁ? ମା ଘର ମାନେ କିଏ? ତୋ ବାପାର ବୋଉ ଯିଏ, ସେ ମା ଡାକୁ ତ। ଆଚ୍ଛା, କ'ଣ ଖାଇଲୁ ସକାଳୁ ସକାଳୁ ଯାଇ ନା ଖାଇଲୁ? ଆଉ କାହିଁ ଯାଇଥିଲୁ? ଏଁ, ବୁଲିବାକୁ? ଆଉ ପାଠ ପଢ଼ୁନୁ, ସକାଳୁ ବୁଲୁଛୁ। ଏଇ ସବୁ ଦୀପା ହରିକା ଯାଇ ପାଠ ପଢ଼ିଲେଣି।
ଘୋରେଇଛୁ କ'ଣ ଏମିତି? କ'ଣ ଘୋରଉଛୁ କ'ଣ?
ଆରେ, ସକାଳୁ ପାଠ ପଢ଼ିଲୁ ନା ନାଇଁ? ଏଁ?
ଗଲେ ପଢିବି।
ଗଲେ ପଢ଼ିବୁ। ହରେ ରାମ, ହରେ ରାମ। ଆଜି କାମ ଟିକେ ଥିଲା ସକାଳେ, ଘର କାମ। ଆମର ଆସନ୍ତା ଗୁରୁବାର ମାଣବସା ଘରେ ହେବ, ସେ ଲାଗି ଟିକେ ଆମର ବେଣୀ ଯେଉଁ ହୁଏ ଧାନ, ତାକୁ କେନ୍ଦିବାକୁ ପଡ଼ିଲା। ତାପରେ କାମ ଟିକେ କେନ୍ଦ୍ରାପଡ଼ାରେ ଅଛି, ବେଳାବେଳି ଯିବି। ଶ୍ୟାମାଶ୍ୟାମ ଧାମ ଆଜି ସତ୍ସଙ୍ଗ ଅଛି ଆମର। ତାକୁ ସାରିବି। କେନ୍ଦ୍ରାପଡ଼ାରେ ଗୁଡ଼ାଏ ମାର୍କେଟିଂ ଅଛି ଆଜି। ଆମର ଭଡ଼ା ମଧ୍ୟ କଲେକ୍ସନ୍ ହେଇପାରିନି ଘରୁ, କେନ୍ଦ୍ରାପଡ଼ା ଘରୁ। ସେଗୁଡ଼ା ସବୁ ସାରିକିରି ଆଜି ଆସିବି। ପରିବା କଟା ସରିଲାଣି, ମୋ କାମ ଡ୍ୟୁଟି ଖତମ। କ୍ଷୀରଟା ଆଣିଦେବି, ଗାଧେଇବି, ମଠ ବାଟେ ଟିକେ ଯିବି। ସେ ପିଲାଟି ଆସି କାମ କରୁଛି, କାଠ ଆଣିବା ଲୋକଟି, ତାକୁ ଟିକେ ଦେଖା କରିଦେଇ କେନ୍ଦ୍ରାପଡ଼ା ଯିବି। କାଲି ଜଣେ ବାବୁ ବାଙ୍ଗାଲୋରରୁ ଫୋନ୍ କରିଥିଲେ। ଭିଡ଼ିଓ ଦେଖି, ତାଙ୍କ ଘର ପୁରୀ। ଭଲ ଲାଗିଲା ତାଙ୍କ ସାଙ୍ଗରେ ଅନେକ ସମୟ କଥା ହେଲେ ମୋ ସାଙ୍ଗରେ, 10 ମିନିଟ୍ ଖଣ୍ଡେ କଥା ହେଲେ ଫୋନ୍ରେ। ଆରେ, ସେ ଲେମ୍ବୁ ଗୁଡ଼ା କ'ଣ ଖଟା ଲାଗୁଛି ନାଇଁ? ଗତ ଥର ଗୋଟେ କମଳା ଆସିଲା।
ଗଛଟା ଭଲ ଥିଲା। ତା ପୂର୍ବ ଥର ଯେଉଁ ଆସିଲା, ଠକିଦେଲା ସେ ବ୍ୟବସାୟୀଟି, ପୁରା ଖଟା ଆମ୍ବିଳା। ସେ ବାବୁ ଜଣକ ମୋତେ କହୁଛନ୍ତି, ମଉସା, ଆପଣ ବାଙ୍ଗାଲୋର ଆସୁନାହାନ୍ତି। ତାଙ୍କ ଘର ପୁରୀ। ନାଁଟା ଭୁଲିଗଲି, ମୋବାଇଲରେ ସେଭ୍ କରିଛି ନମ୍ବର ଗୁଡ଼ାକ। ଯିଏ ଫୋନ୍ କରୁଛନ୍ତି ତାଙ୍କ ନମ୍ବରଟା ସେଭ୍ କରୁଛି। ମୁଁ କହିଲି, ବାବୁ, ତମେ ପୁରୀ ଆସ, ମୁଁ ଡାକିବ, ମୁଁ ପୁରୀ ଯାଇ ବୁଲି ଆସିବି। ବାଙ୍ଗାଲୋର କିଏ, ମୁଁ କିଏ, ବୁଢ଼ା ଲୋକ ଏତେ ବାଟ ଯାଇପାରିବି? ଯିବା, କାମ ଆଜି ବହୁତ ଅଛି, ବସିବାକୁ ଆଉ ସମୟ ହେବନି।